ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି। ବର୍ଷାରେ ସେଇଠି ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା ବର୍ଷା ପାଗରେ ଏଠି ସମସ୍ତେ କ'ଣ କରୁଛନ୍ତି। କ'ଣ ହେଉଛି ଏଠି ବର୍ଷା ପାଗର?
ମାଛ ଧରତେ ଆସିছে।
ହେଁ?
ମାଛ ଧରତେ।
ଗୋଟେ ଚାପଡ଼ ତ ମାଛ ଧରା ଛଡ଼େଇବି, ଜାଣିଛୁ?
ମାଛ କଙ୍କଡ଼ା ଧରତେ ଆମେ ଆଇଛେ।
ତୁ ଶାଗ
ବହୁତ ବଢିଆ ଲାଗୁଛି।
ପାର, ତୁ କ'ଣ କରୁଛୁ ଲୋ? ରତନେ, ତୁ କ'ଣ କରୁଛୁ?
ବୁଲତେ ଆଇଛି ବର୍ଷା ପାଗର।
ଥଣ୍ଡା ଜ୍ୱର ହବ ବେ।
ହଉ, ଥଣ୍ଡା ସଦାବେଳେ ତ ଥଣ୍ଡା ଜ୍ୱର, ବର୍ଷାରେ ଟିକେ ଭିଜିଗଲେ।
ଲୋ ବାବା, ଲୋ ବାବା, ଦେଖିବା ଗୋଟେ ଡ୍ୟାନ୍ସ ଟିକେ ହେଇଯାଉ।
ବୁଲେଇ ନେବି, ବୁଲେଇ ନେବି ତୋତେ ଡେଲି।
କେଟା ରିକ୍ସାର?
ହାଏ ଫ୍ରେଣ୍ଡ ମାନେ, ଆମେ ଆସିଛୁ ବୁଲିବା ପାଇଁ। ଆପଣମାନେ ଯଦି ଚାହୁଁଛନ୍ତି ବୁଲିବା ପାଇଁ ଆସନ୍ତୁ। କ'ଣ ଗେଣ୍ଡା ନଥିଲା?
ମାମା, କ'ଣ ଧରିଛ ଦେଖିଲ?
କଙ୍କଡ଼ା।
କଙ୍କଡ଼ା? କି କଙ୍କଡ଼ା ଲୋ?
କଙ୍କଡ଼ା।
ଲାଜ କ'ଣ କରୁଛ? ବର୍ଷାରେ ଏଠି ଆମର ହାଲକା ହାଲକା ପାଣି ହେଇଛି, ଦେଖିପାରୁଥିବେ। ପାଣିରେ ସମସ୍ତେ ଆସିକି ଏଠି କଙ୍କଡ଼ା ଧରୁଛନ୍ତି। କେତେ କଙ୍କଡ଼ା ଧରିଲ ଏବେ? ଆଉ କଙ୍କଡ଼ା ସବୁ ଅଛି। ଏ ଜରି ଭିତରେ ସବୁ କଙ୍କଡ଼ା ଅଛି।
ଆମର ମାଛ ଅଛି।
ଏଇଟା ହେଲା କଙ୍କଡ଼ା ଛୁଆଟା, ତା ମା, ତା ବାପା ଆଉ ତା ଯୋଉ ଫ୍ୟାମିଲି ସବୁ ତା ଭିତରେ ଅଛନ୍ତି ସେ ଜରି ଭିତରେ।
ମୁହଁ ଦେଖୁନୁ, ମୁହଁ ଦେଖୁନୁ, ମୁହଁ ଦେଖାଯାଉନି ବାସ୍।
ଇଏ ହେଲା ଆନା ହେଲା କଣ୍ଢେଇ ଅନା, ଆନା ହେଲା କଣ୍ଢେଇ, ଆନା ହେଲା ପାର, ପାର ଅନା, ଆନା ହେଲା ମମତା, ଆଉ ଇଏ ହେଲା ହେଉଛି ମାଇ ୱାଇଫ୍ ସସ୍ମିତା ଦାସ।
ତାର
ଆଉ ତା ନାଁ ହେଲା ରତ୍ନମଣି ଦାସ ଓରଫ ରତନୀ। ଆଉ ଇଏ ହେଲା ଖଜ।
ଚାଲ ଘରକୁ।
ଏଇଟା ହେଲା ଆମ ଗ୍ୟାଙ୍ଗ, ଏମାନେ ସବୁ ଆସୁଛନ୍ତି କଙ୍କଡ଼ା ଧରତେ।
ଚାଲ, ଆମେ ସରିଗଲା।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।
ଲାଇକ୍ କରିବେ, ମତେ ବି ଲାଇକ୍ କରିବେ।